ଗୃହ ସଚିବ ଆସିଥିଲେ।
କିଏ
ଯୋଉ ଘଟଣା ଘଟିଥିଲା ତାର ଯୋଉ ଇନଭେଷ୍ଟିଗେଟିଂ ଅଫିସର ସେମାନେ ମଧ୍ୟ ଆସିଥିଲେ।
ମୁଁ କହିବି।
ତାଙ୍କୁ ପଚରା ହେଇଥିଲା ଯେ ଏ କେତେ ବାଟ ଇନଭେଷ୍ଟିଗେସନ କୋଉ ଷ୍ଟେଜରେ ଅଛି। କମିଶନକୁ ଅବଗତ କରାଇଥିଲେ ଆଉ କମିଶନ ସେ ବିଷୟରେ ସନ୍ତୋଷ ପ୍ରକାଶ କରିଥିଲେ। ନାଇଁ, ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ସେଇଟା ଆକ୍ଚୁଆଲି କେତେ ଗୁଡ଼ାକ ତାଙ୍କୁ ମଗା ହେଇଛି, ଇନଫର୍ମେସନ ମଗା ହେଇଥିଲା, ତାଙ୍କୁ ଇନଫର୍ମେସନ ମଗା ହେଇଛି, ସେ ଦେବେ। ସେଗୁଡ଼ା ତ କନଫିଡେନ୍ସିଆଲ ଅଛି, ଇନଫର୍ମେସନ ମଗା ହେଇଛି। ସେ ତ ବର୍ତ୍ତମାନ ତ ଆମେ ଆଫିଡେଭିଟ୍ ପାଇଛୁ କିଛି, ତଥାପି ଆହୁରି ଆମର ଆକ୍ଚୁଆଲି 27 ତାରିଖ ପର୍ଯ୍ୟନ୍ତ ଅଛି ଆଫିଡେଭିଟ୍ ଦେବାର। ଆମେ ଅପେକ୍ଷା କରୁଛୁ କେତେ ଆଫିଡେଭିଟ୍ସ ଆସିବ। ଆ ଭିତରେ ଆଫିଡେଭିଟ୍ସ ଆସିଛି। କ୍ରାଇମବ୍ରାଞ୍ଚ ସେମାନଙ୍କର ଯୋଉ ଭିକ୍ଟିମ୍ ଯେଉଁମାନେ ଏଥିରେ ଅଛି, ସେମାନଙ୍କର ଷ୍ଟେଟମେଣ୍ଟ ଅଲରେଡି ସେମାନେ ନେଇଯାଇଛନ୍ତି। ତାପରେ ସେମାନେ ମାଜିଷ୍ଟ୍ରେଟଙ୍କ ପାଖରେ ଭିକ୍ଟିମଙ୍କର ବୟାନ ରେକର୍ଡ କରିବା ପାଇଁ ସେମାନେ କରିପାରନ୍ତି। ଏବେ କୋର୍ଟ ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ପାଇଲା ପରେ ତାପରେ ଯାହା
ସେମାନେ ବି ସତ୍ୟପାଠ ଦାଖଲ କରିବେ?
କ୍ରାଇମବ୍ରାଞ୍ଚ ସତ୍ୟପାଠ ଦାଖଲ କରିବ?
କ୍ରାଇମବ୍ରାଞ୍ଚ ସବୁ ସତ୍ୟପାଠ ଦାଖଲ କରିବ।